ସୁବର୍ଣ୍ଣପୁର ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ଗାଡ଼ି ମଟର ଯାଞ୍ଚ କରାଯାଇଛି। ଏଥିରେ ମଟରଯାନ ଆଇନ ଉଲ୍ଲଂଘନରେ ଚାରିଟି ଗାଡ଼ି ଜବତ କରାଯାଇ 97,500 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ସୋନପୁର ସମ୍ବଲପୁର ମୁଖ୍ୟ ରାସ୍ତାର ଆଇଟିଆଇ କଲେଜ ନିକଟରେ ପରିବହନ ବିଭାଗ ତରଫରୁ ଯାଞ୍ଚ କରାଯାଇ ଜୋରିମାନା ଆଦାୟ କରାଯାଇଛି। ଆରଟିଓ ରବୀନ ପଟ୍ଟନାୟକଙ୍କ ଉପସ୍ଥିତି ଯାଞ୍ଚ କରାଯାଇଛି। ବିଶେଷ କରି ମଦ୍ୟପାନ କରି ଗାଡ଼ି ଚଳାଉଥିବା ବେଳେ ଚାରିଟି ଚାରିଚକିଆ ଯାନ ଜବତ କରିବା ସହ ଅନ୍ୟାନ୍ୟ ଯାଞ୍ଚ କରାଯାଇ 97,500 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏହି ଯାଞ୍ଚ ଆଗକୁ ଜାରି ରହିବ ବୋଲି ଜିଲ୍ଲା ପରିବହନ ବିଭାଗରୁ କୁହାଯାଇଛି। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।